ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ସାମ୍ନାକୁ ଆସିଛି। ଗତ ସୋମବାର ରାତିରେ ଯେଉଁ ଘଟଣା ଘଟିଛି ସୀମାରେ, ତାକୁ ନେଇ ଏବେ ଦେଶ ସାରା ଚର୍ଚ୍ଚା ଧରିଛି। ଅନେକ ଲୋକ କ୍ରୋଧିତ ମଧ୍ୟ ହୋଇଛନ୍ତି। ଚୀନ ଦେଇଛି ଭାରତକୁ ଧୋକା। ସବୁଠୁ ଆଶ୍ଚର୍ଯ୍ୟ କଥା, ଲଗାତାର କଥାବାର୍ତ୍ତାର ପ୍ରୟାସ ଜାରି ରହିଥିବା ବେଳେ ଏବଂ ଏ ବିବାଦର ସମାଧାନ ଚାହୁଁଥିବା ବେଳେ ଏବଂ ଗୋଟିଏ ପଟେ ଭାରତର ବିଦେଶ ମନ୍ତ୍ରାଳୟ ଏବଂ ଚୀନର ବିଦେଶ ମନ୍ତ୍ରାଳୟ ଆପୋଷ କଥାବାର୍ତ୍ତା ମଧ୍ୟରେ ଏହି ସୀମା ବିବାଦକୁ ଅତ୍ୟନ୍ତ ଭାବରେ ସମାଧାନର ସ୍ତରକୁ ଆଣିବା ପାଇଁ ପ୍ରୟାସ ଜୁଟାଉଥିବା ବେଳେ ଚୀନୀ ସୈନିକମାନଙ୍କର ଏଭଳି ଚରିତ୍ର ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଅତି ଦୁଃଖଦ ପରିସ୍ଥିତିରେ ପକାଇ ଦେଇଛି। କାରଣ ଏତେ ବଡ଼ ଷଡ଼ଯନ୍ତ୍ର ଏବଂ ଧୋକାବାଜ ହଜମ କରିବା ନିହାତି ପକ୍ଷରେ କଷ୍ଟ। କାରଣ ବର୍ତ୍ତମାନ ସୋମବାର ଦିନ ଯେଉଁ ହାତାହାତି ହୋଇଥିଲା ଭାରତ ଏବଂ ଚୀନ ସୈନ୍ୟ ମଧ୍ୟରେ, ଏଥିରେ 3 ଜଣ ଭାରତୀୟ ଯବାନ ଏବଂ 5 ଜଣ ଚୀନ ସୈନିକଙ୍କ ମୃତ୍ୟୁ ସୂଚନା ମିଳିଥିବା ବେଳେ ପ୍ରକୃତରେ କେତେ ଜଣ ଘାୟଲ ହୋଇଛନ୍ତି ଉଭୟ ପଟରୁ, ତାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଏହାକୁ ନେଇ ରାଜନାଥ ସିଂଙ୍କର ସିଡିଏସ୍ ବିପିନ ରାଉତ ଏବଂ ତିନି ସେନା ମୁଖ୍ୟଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ରକ୍ଷାମନ୍ତ୍ରୀ ଲଦାଖର ସୀମା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ସୂଚନା ଦେଇଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଏ ସୂଚନା ମିଳିଥିଲା। ତେବେ ଲଗାତାର ପ୍ରୟାସ ଏବଂ ସମାଧାନରେ ଏହି ଘଟଣାକୁ କେମିତି ଆଗକୁ ନିଆଯିବ ଏବଂ ସମାଧାନ କରାଯିବ, ତାହା ବର୍ତ୍ତମାନ ସମସ୍ତଙ୍କର ଚିନ୍ତାର ପର୍ଯ୍ୟାୟଭୁକ୍ତ ହୋଇଥିବା ବେଳେ ଏବେ କିନ୍ତୁ ଭାରତ ସରକାର ଭାରତୀୟ ଯବାନମାନଙ୍କୁ ଖାସ କରି ପଶ୍ଚିମ ଭାରତ, ପୂର୍ବ ଭାରତ ଏବଂ ଉତ୍ତର ଭାରତରେ ସମସ୍ତ ସେନାଙ୍କୁ ହାଇ ଆଲର୍ଟରେ ରଖିଥିବା ଜଣାପଡ଼ିଛି। ଏପରିକି ଏହି ଅଞ୍ଚଳମାନଙ୍କରେ ବାୟୁସେନା ବିଭାଗକୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ବାୟୁସେନା ବିଭାଗ ମଧ୍ୟ ଏହିସବୁ ଅଞ୍ଚଳରେ ଏକଦମ ଆଲର୍ଟରେ ଅଛନ୍ତି ଏବଂ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଆସିଛନ୍ତି। ଏପରିକି ନୌସେନା ବିଭାଗକୁ ମଧ୍ୟ ସୁରକ୍ଷାର ଦାୟିତ୍ୱ ଜିମା ଦିଆଯାଇଛି ଏବଂ ସେଭଳି କିଛି ଗତିବିଧି ଯଦି ସେମାନଙ୍କ ନଜରକୁ ଆସେ, ତାହେଲେ ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସରକାରୀ ନିର୍ଦ୍ଦେଶ ରହିଛି। ଏପରିକି ସେନାମାନଙ୍କୁ ନିଜସ୍ୱ ନିଷ୍ପତ୍ତି ନେବାର ଅଧିକାର ମଧ୍ୟ ମିଳିଛି ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ଲଗାତାର ଏହି ସୂଚନା ଏବଂ ତଥ୍ୟ ଦେବା ପରେ ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୁଣି ଥରେ ସେନା ମୁଖ୍ୟ ଏବଂ ରକ୍ଷାମନ୍ତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ସିକିମ ଏବଂ ଅରୁଣାଚଳ ପ୍ରଦେଶର ଯେଉଁ ସବୁ ଅଞ୍ଚଳ, ଖାସ କରି ଚୀନ ସୀମା ଉପରେ ଯେଉଁ ସବୁ ଅଞ୍ଚଳ ରହିଛି, ଏହି ଅଞ୍ଚଳ ଗୁଡ଼ିକରେ ମଧ୍ୟ ହାଇ ଆଲର୍ଟ ଥିବା ଜଣାପଡ଼ିଛି। ତେବେ ଭାରତ ଏବଂ ଚୀନ ସୀମାର ଯେଉଁ 3500 କିଲୋମିଟରର ଲମ୍ବା ରାସ୍ତା ରହିଛି, ଏହି ରାସ୍ତାରେ ବର୍ତ୍ତମାନ ଯେଉଁଭଳି ଭାବରେ ସେନା ହାଇ ଆଲର୍ଟ ରହିଛି, ତାକୁ ଦେଖି ବର୍ତ୍ତମାନର ପରିସ୍ଥିତି କେମିତି ଉତ୍ତେଜନାପୂର୍ଣ୍ଣ ରହିଛି ତାହା ଜଣାପଡ଼ିଛି। କିନ୍ତୁ ଏସବୁକୁ ପଛରେ ପକାଇ ଭାରତୀୟ ଯବାନମାନେ ଏବେ ସ୍ଥିତି ଅତ୍ୟନ୍ତ ତୀକ୍ଷ୍ଣ କରିସାରିଛନ୍ତି ଏବଂ ପ୍ରତ୍ୟେକ ଗତିବିଧିକୁ ସେମାନେ ନଜର ରଖିଛନ୍ତି। ତେବେ ସ୍ଥଳସେନା ସହ ବାୟୁସେନା ଏବଂ ନୌସେନା ମଧ୍ୟ ହାଇ ଆଲର୍ଟ ଜାରି କରିଛନ୍ତି ଏବଂ ହାଇ ଆଲର୍ଟରେ ସମସ୍ତେ ରହିଥିବା ଜଣାପଡ଼ିଛି। ତେବେ ମୋଦି ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ ଏବଂ ସରକାର କ'ଣ ଠୋସ୍ ପଦକ୍ଷେପ ନେବେ ତା ଉପରେ ମଧ୍ୟ ସମସ୍ତେ ନଜର ଦେଇଥିବା ଜଣାପଡ଼ିଛି। କିନ୍ତୁ ଗୋଟିଏ ପଟରେ କଥାବାର୍ତ୍ତା ଚାଲୁଥିବା ବେଳେ ଚୀନ ସେନାମାନଙ୍କର ଏହି ଯେଉଁ ଚରିତ୍ର ଦେଖିବାକୁ ମିଳିଛି ଏବଂ ବିନା ଗୁଳିରେ ଭାରତୀୟ ଯବାନମାନଙ୍କୁ କଣ୍ଟା ଲଗା ଖମ୍ବରେ ଆକ୍ରମଣ କରିବା ଏବଂ ଏହି ଯେଉଁ ହାତାହାତି ଅତ୍ୟନ୍ତ ଉଗ୍ର ରୂପ ନେଇଥିବା ବେଳେ ଏଥିରେ ମୃତ୍ୟୁବରଣ କରିଥିବା ସୈନ୍ୟମାନଙ୍କର ଯେଉଁ ଘଟଣା ଘଟିଛି, ତାକୁ ହଜମ କରିପାରୁନାହିଁ ଭାରତ। ତେବେ ଚୀନର ସବୁଠୁ ବଡ଼ ଷଡ଼ଯନ୍ତ୍ର ହେଉଛି ନିଜେ ସୀମାରେ ବିବାଦ ସୃଷ୍ଟି କରିବା ସହ ଗୋଟିଏ ପଟେ ନେପାଳକୁ ଭାରତ ବିରୁଦ୍ଧରେ ମତାଇଥିବା ଏବଂ ଅନ୍ୟପଟେ ପାକିସ୍ତାନକୁ ମଧ୍ୟ ଭାରତ ବିରୁଦ୍ଧରେ ଉସ୍କାଉଥିବା ଚୀନର ଏବେ ଅସଲ ସ୍ୱରୂପ ପଦାରେ ପଡ଼ିଯାଇଛି। ଏହି ହିସାବରେ କେବଳ ଏଲ୍ଏସି ନୁହଁ, ଏଲ୍ଓସିରେ ମଧ୍ୟ ଭାରତୀୟ ଯବାନମାନେ ହାଇ ଆଲର୍ଟରେ ରହିଛନ୍ତି। ଖାସ କରି ଯବାନମାନଙ୍କର ଚିନ୍ତା ଯେ ଚୀନର ଏହି ବିବାଦ ସହ ପାକିସ୍ତାନ ପଟରୁ ସେଭଳି କିଛି ଯେମିତି ବିପଦ ଉତ୍ପନ୍ନ ନ ହେଉ ଏବଂ ଏ ଭିତରେ ପାକିସ୍ତାନ ସେମିତି କିଛି କୌଣସି ଘଟଣା ଘଟାଇବା ପାଇଁ ସୁଯୋଗ ନ ପାଉ, ଏହି ହିସାବରେ ଏଲ୍ଓସି ସୀମାରେ ମଧ୍ୟ ସୈନ୍ୟମାନେ ହାଇ ଆଲର୍ଟରେ ଅଛନ୍ତି। ତେଣୁ ଏହି ଭିତରେ ଗୋଟିଏ ଦିନରେ ତିନିଥର ଏଲ୍ଓସି ସୀମାରେ ଗୋଳାବାରି ହୋଇଥିବା ମଧ୍ୟ ଖବର ମିଳିଛି।
ଏହି ହିସାବରେ ଆତଙ୍କୀମାନଙ୍କୁ ଉପରକୁ ପହଞ୍ଚିବା ଏବଂ ଗୋଟିଏ ପଟରେ ସୀମା ବିବାଦରେ ଥିବା ଚୀନ ସୈନ୍ୟମାନଙ୍କୁ ପଛକୁ ଠେଲିବାର ପ୍ରୟାସ ଏବେ ଜାରି ରହିଛି ଏବଂ ଖାସ କରି ଏଥିପାଇଁ ଭାରତୀୟ ଯବାନମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଲଦାଖ ସୀମାରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।